ଡେରିରେ ହେଉ ବରଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି ଏବଂ ନିର୍ବାଚନ ପାଇଁ ରଣହୁଙ୍କାର ଦେଇଛି। ଆଜି କଂଗ୍ରେସ 8 ଲୋକସଭା ଆସନ ଏବଂ 47 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିନ୍ତୁ ଦଳ ଅନେକ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିଥିଲେ ମଧ୍ୟ ଲୋକସଭା ଅପେକ୍ଷା ବିଧାନସଭା ଉପରେ ଅଧିକ ଗୁରୁତ୍ୱ ଦେଇଥିବା ଦେଖାଯାଇଛି।
ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ଏ ହେଉଛି କଂଗ୍ରେସର ପ୍ରାର୍ଥୀ ତାଲିକା, ଯାହାକୁ ଏଆଇସିସି ଘୋଷଣା କରିଛି। ଏ ମଧ୍ୟରେ 8 ଜଣ ଲୋକସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଥିବା ବେଳେ ବିଧାନସଭା ପାଇଁ 49 ଟିକିଆ ତାଲିକା ଘୋଷଣା କରାଯାଇଛି। ସେ ମଧ୍ୟରୁ ବୀରମିତ୍ରପୁରକୁ ଜେଏମ୍ଏମ୍କୁ ଏବଂ ବଣାଇକୁ ସିପିଏମ୍କୁ ଛାଡ଼ିଛି କଂଗ୍ରେସ। ପ୍ରଥମେ ନଜର ପକାଇବା ଲୋକସଭା ତାଲିକା ଉପରେ। ବରଗଡ଼ରୁ ପୂର୍ବରୁ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଥିବା ସଞ୍ଜୟ ଭୋଇଙ୍କୁ ଦଳ ପୁଣି ପ୍ରାର୍ଥୀ କରିଛି। ସେହିପରି କୋରାପୁଟରୁ ଗତଥର ନିର୍ବାଚିତ ହୋଇଥିବା ସପ୍ତଗିରି ଉଲାକାଙ୍କୁ ଦଳ ରିପିଟ୍ କରିଛି। ଓଲିଉଡ ଅଭିନେତା ମନୋଜ ମିଶ୍ରଙ୍କୁ କଂଗ୍ରେସ ବଲାଙ୍ଗୀରରେ ସଙ୍ଗୀତା ସିଂଦେଓଙ୍କ ବିରୋଧରେ ପ୍ରାର୍ଥୀ କରିଛି। ସେହିପରି ତିନିଥର ବିଧାନସଭାକୁ ଯାଇଥିବା ଭୁଜବଳ ମାଝୀଙ୍କୁ କଂଗ୍ରେସ ନବରଙ୍ଗପୁରରୁ ପ୍ରାର୍ଥୀ କରିଛି। ଏହାବାଦ ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେଉରୀ, କଳାହାଣ୍ଡିରୁ ଦ୍ରୌପଦୀ ମାଝୀ, କନ୍ଧମାଳରୁ ଆମିର ଚାନ୍ଦ ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ କୁମାରଜୀ ଏବଂ ଶ୍ରୀ ଶରତ ପଟ୍ଟନାୟକ ଆଉ ସମସ୍ତ ଓଡ଼ିଶାବାସୀ ମୋର ଭାଇ ଭଉଣୀମାନେ ସମସ୍ତଙ୍କର ଆଶୀର୍ବାଦରୁ ଆଜି କଂଗ୍ରେସ ପାର୍ଟି ମୋତେ 2024 ଲୋକସଭା ଇଲେକ୍ସନ୍ ଲଢ଼ବାର୍ ଲାଗି ଗୋଟେ ମୌକା ଦେଇଛେ। ସେହି ବରଗଡ଼ରୁ ଯେନୁ ମୁଇଁ 2009ରୁ ଜିତିକିରି ଆସିଥିଲି।
କଂଗ୍ରେସ ପ୍ରାର୍ଥୀ ତାଲିକାକୁ ଲକ୍ଷ୍ୟ କଲେ ଦଳ ଲୋକସଭା ଅପେକ୍ଷା ବିଧାନସଭାକୁ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ୁଛି। ପୂର୍ବରୁ ଲୋକସଭା ନିର୍ବାଚନ ଲଢ଼ି ଜାତୀୟ ରାଜନୀତିରେ ବେଶ୍ ପ୍ରଭାବଶାଳୀ ଥିବା ଭକ୍ତଚରଣ ଦାସ ଏଥର ନର୍ଲା ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପୂର୍ବରୁ ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିଥିବା ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ମଧ୍ୟ ନୂଆପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରେ ସାମିଲ ହୋଇଥିବା ହକି ତାରକା ପ୍ରବୋଧ ତିର୍କୀଙ୍କୁ ଦଳ ତଳସରା ଆସନରୁ ପ୍ରାର୍ଥୀ କରିଛି। 5 ଥରର ବିଧାୟକ ଥିବା ବଳଭଦ୍ର ମାଝୀ ବିଜେଡିରୁ ଆସି କଂଗ୍ରେସରେ ସାମିଲ ହେବା ପରେ ଲାଞ୍ଜିଗଡ଼ରୁ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ଖାଲି ସେତିକି ନୁହେଁ, ଭକ୍ତ ଦାସଙ୍କ ପୁଅ ସାଗର ଦାସ ଭବାନୀପାଟଣାରୁ ପ୍ରାର୍ଥୀ ହୋଇଥିବା ବେଳେ ନବରଙ୍ଗପୁର ଲୋକସଭାରୁ ପ୍ରାର୍ଥୀ ହୋଇଥିବା ଭୁଜବଳ ମାଝୀଙ୍କର ଝିଅ ଲିପିକା ମାଝୀ ଡାବୁଗାଁରୁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ନରସିଂହ ମିଶ୍ର ବଲାଙ୍ଗୀର ବିଧାନସଭା ଆସନ ପୁଅ ସମରେନ୍ଦ୍ର ମିଶ୍ରକୁ ଛାଡ଼ିଛନ୍ତି। ଏଥିସହିତ ବର୍ତ୍ତମାନର 47 ବିଧାନସଭା ଆସନ ମଧ୍ୟରୁ କଂଗ୍ରେସ 2019ରେ ଲଢ଼ିଥିବା 12 ଜଣ ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ଏହାବାଦ ପ୍ରଗମନ ଆପ୍ ଜରିଆରେ ମଧ୍ୟ ଦଳ ନୂଆ ପ୍ରାର୍ଥୀଙ୍କୁ ଚୟନ କରିବା ସହିତ ସୁଯୋଗ ମଧ୍ୟ ଦେଇଛି।
ଅତି ଶୀଘ୍ର ସେକେଣ୍ଡ ଲିଷ୍ଟ ମଧ୍ୟ ଡିକ୍ଲେୟାର ହେବାକୁ ଯାଉଛି ଏବଂ ମୋତେ ନୂଆପଡ଼ା ବିଧାନସଭାରୁ ପ୍ରାର୍ଥୀ ହେବା ପାଇଁ ହାଇକମାଣ୍ଡ ଟିକେଟ୍ ଦେଇଥିବାରୁ ହାଇକମାଣ୍ଡ ପାଖରେ ମୁଁ ଚିରକୃତଜ୍ଞ। ଏ ଯେଉଁ ଲଢ଼େଇ ହେବାକୁ ଯାଉଛି ସାରା ଓଡ଼ିଶାରେ, ଏ ଲଢ଼େଇ ହେଉଛି ନିର୍ଣ୍ଣାୟକ ଲଢ଼େଇ, ଏ ହେଉଛି ଧର୍ମର ଲଢ଼େଇ।
କୋରାପୁଟରେ ଯେଉଁ ଟିକେଟ୍ ଦିଆଯାଇଛି, କୋରାପୁଟ ଜିଲ୍ଲାରେ ପ୍ରାୟ ଆପାତତଃ ସମସ୍ତେ ଜିତିବେ। ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ଦିଆଯାଇଛି, ଆରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋତେ ମୋ ଦଳ ବିଶ୍ୱାସ ନେଇଛି ଏବଂ ମୋତେ ମୋ ଅଞ୍ଚଳବାସୀ ବିଶ୍ୱାସକୁ ନେଇଛନ୍ତି। ଯେଉଁ ଅଞ୍ଚଳବାସୀ, ଜୟପୁର ନିର୍ବାଚନ ମଣ୍ଡଳୀବାସୀ ଯଦି ମୋତେ ବିଶ୍ୱାସକୁ ନେଇନଥାନ୍ତା, ତାହେଲେ ମୋତେ ଟିକେଟ୍ ମିଳିନଥାନ୍ତା। ମୁଁ ନିଶ୍ଚିତ ଭାବରେ ଜିତିବି, ଲୋକଙ୍କର ସେବା କରିବି। ମୁଁ ସେବା ପାଇଁ ରାଜନୀତି କରେ।
କଂଗ୍ରେସ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରି ରଣହୁଙ୍କାର ଦେଇଥିବା ବେଳେ ସେପଟେ କିନ୍ତୁ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କଂଗ୍ରେସକୁ ବାଏ ବାଏ କରିଛନ୍ତି। ସେ ଶଙ୍ଖ ଧରିବେ ବୋଲି ଅନୁମାନ କରାଯାଉଛି। Bureau report, news 7।